ହ୍ୟାଲୋ ଗାଇସ୍, ଆଉ ନମସ୍କାର ଆପଣମାନଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ କିଛି ଦେଖେଇବି। ସେ ହେଉଛି ବହୁତ ମାନେ ମନ ଦୁଃଖର କଥା, ଯେଉଁ ସମସ୍ତଙ୍କର ତ ଏ ବର୍ଷ ତ କିଛି ହେଇନଥିବ, ଆଉ କାହାର କାହାର ଅଧା ହେଇଥିବ, କାହାର କାହାର ଅଧା ହେଇନଥିବ ମଧ୍ୟ। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ, ପୁରା ଆମ ଏରିଆରେ ଦେଖ, ଧାନ ବିଲ ତ ସବୁ ଲଗା ହେଇଗଲାଣି, କିନ୍ତୁ ଏବେ ବର୍ଷା ତ ମେନ୍ କଥା, ବର୍ଷା ତ ଆସୁନି, କିନ୍ତୁ ପାଣି ବି କେଉଁଠୁ ଆମେ ପାଇବୁ? ଆଉ ସମସ୍ତେ ପାଇବେନି ଏ ବର୍ଷ, ମାନେ ପାଣି ଅଭାବ ରହୁଛି। ବର୍ଷା ତ ବିଲକୁଲ ଆସୁନି, ଆସୁଛି ଗୋଟେ ଝିମି ଝିମି ହେଇକି ରହୁଛି, କିନ୍ତୁ ପଳେଇ ଯାଉଛି। ସେଇଟା ହେଉଛି ଗୋଟେ ବହୁତ ଦୁଃଖର ବିଷୟ। ଆମେ ଏ ବର୍ଷ କିଛି ଖାଇବାକୁ ମିଳିବ ନାହିଁ ପରା ଲାଗୁଛି। ଏଇ ବର୍ଷ ତ ବହୁତ ମାନେ ଏମିତି ଭଲ ହେବା କଥା, କିନ୍ତୁ ଏ ବର୍ଷ ବିଲକୁଲ ବର୍ଷା ଆସିଲାନି। ଆଉ ବର୍ଷକୁ ବର୍ଷ ଏମିତି ଯଦି ଆସିବ, ମାନେ ଆର ମଣିଷ କୋଉଠି ରହିବ? ପଳେଇବ ସିଧା, ଧ୍ୱଂସ ହେଇଯିବ। ଚାଲ, ଆମେ ବି ଆଉ କାହାର କାହାର ହେଇଥିବ, କାହାର କାହାର ହେଇନଥିବ, ମାନେ କୋଉଠି କୋଉଠି ପାଣି ହେଉଛି କି ନାହିଁ ସେଇଟା ଦେଖିକି ସବୁ କିଛି ସଜାଡ଼ିବି। ଦେଖନ୍ତୁ, ଏପଟେ ବି ଅଳ୍ପ ଅଳ୍ପ ପାଉଛି ପାଣି। ଏ ଦେଖ, ଅଳ୍ପ ଅଳ୍ପ ପାଉଛି। ଏ ଦେଖ, ଏଠି ବି ଟିକେ ବନ୍ଦ କରିଦେବ, ଏପଟେ ନ ଯିବ। ପାଣି ଏମିତି ବନ୍ଦ ହେଇଗଲେ କେମିତି ବଞ୍ଚିବ ଧାନ? ସବୁ ତ ମରିଯିବ। ଏବେ ଗୋଟେ ମାସ ଯାଏଁ ଯଦି ଖରା କରିବ, ପାଣି ପୁରା ସବୁ ଶୁଖିଯିବ, ଆହୁରି ଆମ ଧାନ ସବୁ ଗଲା। ଧାନ ତ ଯିବ ଯିବ, ଲୋକମାନେ ବି ଖାଇବ କ'ଣ ଖାଇବେ? ମରିଯିବେ ଲୋକ ସବୁ। ସବୁ କ'ଣ ହେଇଗଲେ ଏ ବର୍ଷ 2024ରେ ସବୁ ଅସୁବିଧା ହେଇଗଲା ସବୁ। ଆଉ କେମିତି ପାଇବେ, କେମିତି ଖାଇବେ? ତ ସାଙ୍ଗମାନେ, ଏତିକି ଏଇ ଭିଡ଼ିଓରେ ଏତିକି ରଖିବି। ଆଉ ନେକ୍ସଟ ଭିଡ଼ିଓରେ ଯାହା କରିବି ଆଉ କେଉଁଟା ଆଣିବି, ସେଇଟା ତ ଆପଣମାନେ ନିହାତି ୱେଟ୍ କରନ୍ତୁ। ହଉ, ଏ ଭିଡ଼ିଓରେ ଏତିକି ରହିବି ସାଙ୍ଗମାନେ। ବାଏ ବାଏ, ଜୟ ଜଗନ୍ନାଥ।